Hi friends, welcome back to our channel Daily News Odia. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ କି ଏମ୍ସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କିଛି ବି ଆପଣମାନଙ୍କର ଭିଡ଼ିଓରେ ଡାଉଟ୍ ରହିବ ନାହିଁ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ଏବେ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇବି। ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ, ଆପ୍ଲିକେସନ୍ର ଯେଉଁ ଆପଣମାନଙ୍କର ଡେଟ୍ କେବେ ରହିଛି, ସମ୍ପୂର୍ଣ୍ଣ ଭାବରେ ଦେଖାଇବି। ତ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ପ୍ରୋସେସ୍ରେ ଆପଣମାନେ ଆବେଦନ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣମାନଙ୍କୁ ସେଇ ନୋଟିସ୍ ସହ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି All India Institute of Medical Science, Bhubaneswar, ଯେଉଁଟାକି ଆପଣମାନଙ୍କର ଏମ୍ସ କହିଲେ ସବୁ ଲୋକ ବୁଝିଯିବେ। ଏଇଟା ଆପଣମାନଙ୍କର ଭୁବନେଶ୍ୱର ଏମ୍ସ ମାନେ ଜାଣିଥିବେ। ଏଇଟା ଆପଣମାନଙ୍କର ସିଜୁଆରେ ରହିଛି, ଯେଉଁଟାକି ଆପଣମାନେ ପୋଷ୍ଟ ଡୁମଡୁମା ତାର ରହିଛି। ଭୁବନେଶ୍ୱର ପିନକୋଡ଼୍ ଆପଣମାନେ ଦେଖିପାରୁଥିବେ, 751019 ଆପଣମାନଙ୍କର ରହିଛି। ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଏଇଟା କେବେ ଆସିଥିଲା ନା ଆପଣମାନଙ୍କର ଏଇଟା 18 ତାରିଖରେ ଆସିଥିଲା। ଏଇ ଅଗଷ୍ଟ 18ରେ ଆପଣମାନଙ୍କର ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ସବଜେକ୍ଟରେ "Link for online application for 20 category of Group B and Group C"। ଏଇଟା ଆପଣମାନଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ତରଫରୁ ରହିଛି ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି। ଏଇଟା ଆପଣମାନଙ୍କର ଫେଜ୍ 2 ରହିଛି। ଆପଣମାନଙ୍କର ଫେଜ୍ 1ରେ ଜାଣିଥିବେ, 22ଟା ପୋଷ୍ଟ ଯେଉଁ ବାହାରିଥିଲା, ସେଥିପାଇଁ ଆପଣମାନଙ୍କର ପିଲା ସିଲେକ୍ସନ୍ ହେଇଥିଲେ। ତ ଏଇଟା ଆପଣମାନଙ୍କର ଫେଜ୍ 2ର ବାହାରିଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରି ମଧ୍ୟ ସିଲେକ୍ସନ୍ ହେଇପାରିବେ, ଯେମିତିକି ଫେଜ୍ 1ରେ ଆପଣମାନଙ୍କର ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଲେଖା ହୋଇଛି। ଏଇଠି ଆପଣମାନେ ଡିଟେଲ୍ସରେ ପୁରା ଦେଖିପାରିବେ। ଆପଣମାନଙ୍କର ଯେଉଁ ରହିଛି ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି କେବେ ନା ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ରହିଛି ଫେଜ୍ 2ର 19/8/2023 ଏବଂ ଆପଣମାନଙ୍କର ତାର କ୍ଲୋଜିଂ ଡେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ ରହିଛି 9/9/2023, ଆପଣମାନଙ୍କର କ୍ଲୋଜିଂ ଡେଟ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ରହିଛି, ଆପଣମାନେ ଏଇଠି ଡିଟେଲ୍ସରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କେଉଁ ପୋଷ୍ଟରେ ଆପଣମାନଙ୍କର କେଉଁ କୋଡ଼୍ ରହିଛି, ଏଇଟା ମଧ୍ୟ ଆପଣମାନେ ଦେଖିବେ, କାହିଁକିନା ଏଇଟା ଆପଣମାନଙ୍କର ଦରକାର। ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେଥିରେ ଆପଣମାନଙ୍କୁ ପୋଷ୍ଟ ନାଁ ପଚାରିବ ଏବଂ ଆପଣମାନଙ୍କୁ ପୋଷ୍ଟର କୋଡ଼୍ କ'ଣ ରହିଛି ସେଇଟା ପଚାରିବ। ତ ଦେଖନ୍ତୁ, ପୋଷ୍ଟ କୋଡ଼୍ ଯେଉଁ ଆପଣମାନଙ୍କର 1 ନମ୍ବରରେ 10 ରହିଛି ପୋଷ୍ଟ କୋଡ଼୍, ସେଇଟା ଆପଣମାନଙ୍କର ରହିଛି ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, 2ରେ ଆପଣମାନଙ୍କର କ'ଣ ରହିଛି? Medical Social Service Officer Grade I ଆପଣମାନଙ୍କର ରହିଛି। ଏସବୁ ଆପଣମାନଙ୍କର ଗ୍ରୁପ୍ ବିର ଜବ୍ ରହିଛି। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର ଫାଷ୍ଟ ଯେଉଁ ଆପଣମାନଙ୍କର ରହିଛି ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସ୍ୟାଲେରୀ ଆପଣମାନଙ୍କର ଲେଭେଲ୍ 6ର ରହିଛି। ତାପରେ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ ଭ୍ୟାକେନ୍ସି ସବୁ କ'ଣ କେତେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ Medical Social Service Officer Grade I ରହିଛି, ସେଇଟା ଆପଣମାନଙ୍କର ଗ୍ରୁପ୍ ବିର ରହିଛି। ସ୍ୟାଲେରୀ ଆପଣମାନଙ୍କର ଲେଭେଲ୍ 7 ରହିଛି, ବହୁତ ଭଲ ସ୍ୟାଲେରୀ। ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ ଏବଂ କେଉଁଥିରେ କେତେ ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ 3 ରହିଛି, 3ରେ ଆପଣମାନଙ୍କର ପୋଷ୍ଟ କୋଡ଼୍ କ'ଣ ରହିଛି ଆପଣମାନଙ୍କର ନା 19 ରହିଛି ଏବଂ ନେମ୍ ଅଫ୍ the post ଆପଣମାନଙ୍କର କ'ଣ ରହିଛି? ପ୍ରୋଗ୍ରାମର ଡାଟା ପ୍ରୋସେସିଂ ଆସିଷ୍ଟାଣ୍ଟ ଆପଣମାନଙ୍କର ରହିଛି। ଏଇଟା ମଧ୍ୟ ଆପଣମାନଙ୍କର ଗ୍ରୁପ୍ ବି, ସ୍ୟାଲେରୀ ମଧ୍ୟ ଲେଭେଲ୍ 7 ରହିଛି। ତ ଏହିପରି ଭାବରେ ଆପଣମାନେ ଡିଟେଲ୍ସ ଦେଖିପାରିବେ, ପୋଷ୍ଟ ନାଁ ସବୁ କ'ଣ ଆପଣମାନଙ୍କର ରହିଛି, ପୋଷ୍ଟ କୋଡ଼୍ ମଧ୍ୟ ଆପଣମାନଙ୍କର କ'ଣ ରହିଛି। ତାପରେ ଆପଣମାନଙ୍କର ଯେଉଁ ଗ୍ରୁପ୍, କେଉଁ କେଉଁ ଗ୍ରୁପ୍ ଆପଣମାନଙ୍କର ରହିଛି, ଯେମିତି ଗ୍ରୁପ୍ ବି, ଗ୍ରୁପ୍ ସି, ଏଇ ଦେଖିପାରିବେ। ଆଉ ଆପଣମାନେ ସ୍ୟାଲେରୀ ମଧ୍ୟ ଦେଖିପାରିବେ। ସ୍ୟାଲେରୀ ତ ବେଶୀ କହିବାକୁ ଗଲେ ଆପଣମାନଙ୍କର ଲେଭେଲ୍ 7ର ଆସିଯାଉଛି ଏବଂ ବହୁତ କିଛି ଆପଣମାନଙ୍କର ଏଇଠି ଲେଭେଲର ସ୍ୟାଲେରୀ ଅଛି। ପୋଷ୍ଟ ମଧ୍ୟ ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ମୁଁ ଏଇଟା ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣମାନେ ସେଇଠୁ ନେଇକି ଦେଖିପାରିବେ। ତ ନେକ୍ସଟ ଦେଖିବା ଆପଣମାନଙ୍କର ଅଲଗା କ'ଣ ରହିଛି। ମୁଁ ତ ଡେଟ୍ ଆପଣମାନଙ୍କୁ ଜଣାଇଦେଲି କେବେ ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କର ଆବେଦନ କେମିତି କରିବେ, ମୁଁ ଏବେ ଆପଣମାନଙ୍କୁ ସେଇଟା କହିଦେଉଛି। ଏଇଠି ଆପଣ ଫାଷ୍ଟ ଆପଣମାନେ ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ, ସେଠାରେ ଆପଣମାନେ ସର୍ଚ୍ଚ କରିବେ ଏମ୍ସ ଭୁବନେଶ୍ୱର। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେକେଣ୍ଡରେ ଗୋଟେ ଅପସନ୍ ଦେଖାଇବ, ରିକ୍ରୁଟମେଣ୍ଟ ନୋଟିସ୍। ଆପଣମାନେ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଦେଖିପାରୁଥିବେ। ଏଇଟା ଆପଣମାନଙ୍କର ଏମ୍ସର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚି ଯାଇଛନ୍ତି ଏବେ। ତ ସିମ୍ପଲି ଆପଣମାନେ ଏଠୁ କ'ଣ କରିବେ ନା ଆପଣମାନେ ଏମିତି ସ୍କ୍ରଲ୍ କରି କରି ଯିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି phase 1 link for 22 category of Group B and Group C, ତାର ଆପଣମାନଙ୍କର ଆସିଯାଇଛି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କ'ଣ ହେଇଛନ୍ତି। ତାପରେ ଆପଣମାନେ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ଟାଇଟେଲ୍ ଅଛି, ଆପଣମାନଙ୍କର ନୋଟିସ୍ ଡେଟ୍ ଆଉ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ ଦେଇଛି। ଏଥିରେ ଆପଣମାନେ 4 ନମ୍ବରରେ ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି link for online application for 20 category of Group B and Group C post will be fill in phase 2। ଆପଣମାନଙ୍କର ଏଇଟା ଫିଲ୍ଅପ୍ ହେବାକୁ ଯାଉଛି। ତ ଆପଣମାନେ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଯେଉଁ ଡାଉନଲୋଡ଼୍ ଅପସନ୍ ଦେଇଛି, ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ମୁଁ ଯେହେତୁ ଏଇଟା ଡାଉନଲୋଡ଼୍ କରିଦେଇଛି, ତ ମୋତେ ଦେଖାଉଛି ଡାଉନଲୋଡ଼୍ ଏଗେନ୍। ଆପଣମାନେ ଏଥିରେ ଡାଉନଲୋଡ଼୍ ଅପସନ୍ରେ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଦେଖାଇବ। ତ ଏଇଟାରେ ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିକି ଯିବେ। ତଳକୁ ସ୍କ୍ରଲ୍ କରିକି ଗଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଇଛି 6 ନମ୍ବରରେ the link to apply online। ଆପଣମାନେ ଏଇଥିରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ରେ ସିଏ ଆଣିକି ପହଞ୍ଚାଇ ଦେବ। ତ ଆପଣ ଏଇଠି କ'ଣ କରିବେ ନା ରେଜିଷ୍ଟରର ଅପସନ୍ ଆପଣମାନେ ଦେଖିପାରିବେ। ଏଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଲୋଡ଼ିଂ କରିବା ପାଇଁ ଦେଇଛି, ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲୋଡ଼ିଂ ହେଇଗଲା। ଏବେ ଆପଣମାନଙ୍କର ଏଇଠି ଡିଟେଲ୍ସରେ ଆପଣମାନଙ୍କର ଆସିଗଲା। ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପୋଷ୍ଟ ନେମ୍ ଆପଣମାନଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣମାନେ ଯେଉଁ ଗୋଟେ ତୀର ଚିହ୍ନ ଦେଖିପାରୁଥିବେ, ସେଥିରେ କ୍ଲିକ୍ କରିକି ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଏଠାରେ ଲେଖିଦେବେ। ନାହିଁ ତ ଆପଣମାନେ ଏହିପରି ଭାବରେ ସ୍କ୍ରଲ୍ କରି କରି ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ ଅଛି, କ'ଣ ଅଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ସବୁ ଦେଖାଉଛି। ଏଇଠି ଆପଣମାନେ, ମୁଁ ଧର ଚାହୁଁଛି ଅଫିସ୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବା ପାଇଁ, ସେଥିରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୋଷ୍ଟ କୋଡ଼୍ ଆପେ ଆପେ ଫିଲ୍ଅପ୍ ହେଇଯାଉଛି। ତାପରେ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଯେଉଁ ରହିଛି ଫୁଲ୍ ନେମ୍, ସେଇଟା ଆପଣମାନଙ୍କର ଏଇଠି ଫିଲ୍ଅପ୍ କରିବେ। ଫୁଲ୍ ନେମ୍ ଫିଲ୍ଅପ୍ କଲା ପରେ ଆପଣମାନେ ଏଇଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣମାନଙ୍କର କନଫର୍ମ ମୋବାଇଲ୍ ନମ୍ବର ଏଠାରେ ଦେବେ। ତାପରେ ଆପଣମାନେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ମଧ୍ୟ ଏଥିରେ ଦେବେ। ଇମେଲ୍ ଆଡ୍ରେସ୍ ଆପଣମାନଙ୍କର ଦେବେ। ଇମେଲ୍ ଆଡ୍ରେସ୍ ଦେଲା ପରେ କନଫର୍ମ ଇମେଲ୍ ଆଡ୍ରେସ୍ ଆପଣମାନେ ଏଥିରେ ଫିଲ୍ଅପ୍ କରିବେ। ତାପରେ ଏଇଠି ଆପଣମାନେ ଜେନେରାଲ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଗୋଟେ ଓଟିପି ଯିବ, ଯେମିତିକି ମେଲ୍ ହେଉ କିମ୍ବା ଆପଣମାନଙ୍କର ମୋବାଇଲ୍ ନମ୍ବର ହେଉ, ସେ ଓଟିପିଟାକୁ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ଟା ଆପଣମାନେ ଏଇଠି I ଆଗ୍ରିରେ କ୍ଲିକ୍ କରିବେ। ଏଗ୍ରି କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ କ୍ୟାପଚା ଦେଇଛି, ସେଇଟା ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ସେଇଟା ଫିଲ୍ଅପ୍ କଲା ପରେ ଆପଣମାନେ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଭେରିଫାଏ ହେଇଯିବ। ତାପରେ ଏଇଠି ଲଗ୍ଇନ୍ରେ ଆପଣମାନେ କରିପାରିବେ। ଲଗ୍ଇନ୍ କରିକି ଆପଣମାନେ ସେଇ ପୋଷ୍ଟ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ତ ଏହା ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all. ଏବଂ ଏହିପରି important important job related video ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ।